ନ୍ୟୁଜ୍ ଟାଇମ୍ରେ ନଜର ପକାଇବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶକୁ ମିଳିଲା ସର୍ବବୃହତ୍ ସାମୁଦ୍ରିକ ସେତୁ। ଅଟଳ ଟନେଲର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ମାଣ ପାଇଁ ଲାଗିଥିଲା 7 ବର୍ଷ। ଦକ୍ଷିଣ ମୁମ୍ବାଇରୁ ନାଭି ମୁମ୍ବାଇକୁ ସହଜ ହେବ ଯାତ୍ରା, ଦୂର ହେବ ଟ୍ରାଫିକ୍ ସମସ୍ୟା। ସିଇସି ଏବଂ ଇସି ଚୟନ କମିଟିରୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ବାଦ୍ ଦିଆଯିବା ମାମଲା। କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। ଏପ୍ରିଲ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଜିଠୁ ପୂଜାବିଧି। ନବବଧୂ ପରି ସଜେଇ ହୋଇ ଝଲସୁଛି ଜଗନ୍ନାଥ ଧାମ। 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ସହ ମହାଯଜ୍ଞ। 17ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ସ୍ପଷ୍ଟ ଅକ୍ଷରରେ ଲେଖିବେ ଡାକ୍ତର। ପୋଷ୍ଟମର୍ଟମ ରିପୋର୍ଟ ବା ପ୍ରେସ୍କ୍ରିପ୍ସନ ପ୍ରାଞ୍ଜଳ ଭାବେ ଲେଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଜାରି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମସ୍ତ ସରକାରୀ, ବେସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜକୁ ନୋଟିସ୍। ବିଜେଡି ବିରୋଧରେ ବିଜେପିର ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଦଳୀୟ କାର୍ଯ୍ୟକ୍ରମରେ ସହକାରୀ ତହବିଲରୁ ଅର୍ଥ ବିନିଯୋଗ ନେଇ ଆବେଦନ କରିଥିଲେ ଯତୀନ ମହାନ୍ତି। ଶୁଣାଣି ପାଇଁ ମନା କରିବା ସହ ଓଡ଼ିଶା ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। କଳାହାଣ୍ଡିରେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ। ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପରେ ପବ୍ଲିକ ମିଟିଂକୁ ଯିବାବେଳେ ବିରୋଧ। ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲେ ମନ୍ମଥ ରାଉତରାୟ। ସକ୍ରିୟ ରାଜନୀତିରୁ ସୁରଙ୍କ ସନ୍ନ୍ୟାସ ପରେ ଜଟଣୀର ବିଧାୟକ ପ୍ରାର୍ଥୀ ହେବେ ସାନପୁଅ ମନ୍ମଥ। କେଉଁ ଦଳରେ କରିବେ ଯୋଗଦାନ, ଜାରି ରହିଛି ସସ୍ପେନ୍ସ। ଗିରଫ ହେଲେ ଭଣ୍ଡ ବାବା। ବାସ୍ତୁ ପୂଜା ଆଳରେ ମହିଳାଙ୍କୁ ଦୁଷ୍କର୍ମ ସହ ବ୍ଲାକମେଲିଂ ଅଭିଯୋଗରେ ନୀଳାମ୍ବର ପାଣିଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଆଉ କେହି ଠକାମିର ଶିକାର ହୋଇଥିଲେ ଥାନାରେ ଅଭିଯୋଗ କରିବାକୁ ସତର୍କ କରାଇଲା ପୋଲିସ। ବ୍ରହ୍ମପୁର ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟାକାଣ୍ଡ ମାମଲା ପ୍ରକାଶ ପାଇଲା ଚୂଡ଼ାନ୍ତ ରାୟ। ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି କରାଯାଇଥିଲା ହତ୍ୟା। ବିଷ୍ଣୁଙ୍କୁ ନିଶା ଦେଇ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ଡାକ୍ତର ହୃଷିକେଶ ତ୍ରିପାଠୀ। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଦେଲେ କୋର୍ଟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା। ଆଜିଠୁ ପାଳିଲେ 11 ଦିନିଆ ବ୍ରତ। ଦେଶବାସୀଙ୍କ ଆଶୀର୍ବାଦ କାମନା କଲେ ମୋଦି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।